ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଏପ୍ରିଲ ମାସ 9 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଅଟକିଯିବ ଆପଣଙ୍କ ପିଏମ୍ କିଷାନ ଯୋଜନାରେ 23ତମ କିସ୍ତି ଟଙ୍କା। ଶୀଘ୍ର କରନ୍ତୁ ଏହି କାମ, କଡ଼ା ନିୟମ ଲାଗୁ କଲେ ସରକାର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମୋଟ 22ଟି କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସରକାର ସମ୍ପ୍ରତି ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି। 23ତମ କିସ୍ତି ପାଇଁ ସରକାର କୃଷକ ପଞ୍ଜିକା, ବିଶେଷ କରି ୟୁନିକ୍ ଫାର୍ମର ଆଇଡିକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବୁଝାଏ ଯେ ଯେଉଁ ଚାଷୀମାନଙ୍କର ଏହି ଆଇଡି ନାହିଁ, ସେମାନେ ତାଙ୍କର 23ତମ କିସ୍ତି ପାଇବାର ବିଳମ୍ବ ଅନୁଭବ କରିପାରନ୍ତି ନାହିଁ, ଅର୍ଥାତ୍ ସେମାନଙ୍କୁ କିସ୍ତି ଟଙ୍କା ନ ମିଳିପାରେ। ୟୁନିକ୍ ଫାର୍ମର ଆଇଡି ବିନା ଚାଷୀମାନେ ଆଉ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ପଦକ୍ଷେପକୁ ଅନେକ ରାଜ୍ୟର ଚାଷୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହି ଆଇଡି ମାଧ୍ୟମରେ ସରକାର ନିଶ୍ଚିତ କରନ୍ତି ଯେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେଉଛି। କେଉଁ ରାଜ୍ୟରେ କୃଷକମାନଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ? ଛତିଶଗଡ଼, ଗୁଜରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆସାମ। ପରବର୍ତ୍ତୀ ଖବର ରହିଛି, ଆହୁରି 24 ଘଣ୍ଟା କୁଆପଥର ବର୍ଷା। ଘୂର୍ଣ୍ଣିବଳୟ ଓ ଟ୍ରପ୍ ଲାଇନ୍ ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ତେବେ ସକାଳେ ଟାଇ ଟାଇ ଖରାକୁ ସନ୍ଧ୍ୟାରେ ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଏହି ପାଞ୍ଚ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ଓ କୁଆପଥର ବର୍ଷା ସମ୍ଭାବନା ଥିବା ବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାରେ 50ରୁ 60 କିମି ଝଡ଼ ବହିବାର ସମ୍ଭାବନା ରହିଛି। ସେହିପରି ପାଞ୍ଚ ଜିଲ୍ଲା ପରେ ଅବଶିଷ୍ଟ ଜିଲ୍ଲାରେ ବଜ୍ରପାତ ସହ ବର୍ଷା, 30ରୁ 50 କିମି ଝଟକା ପବନ ବର୍ଷା ସମ୍ଭାବନା ଥିବା ବେଳେ କଟକ, ଖୋର୍ଦ୍ଧା, ନୟାଗଡ଼ ଏହି ତିନି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ବର୍ଷାର ପ୍ରଭାବ କମିବା ସହ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଏହି 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ 30ରୁ 50 କିମି ପବନ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 10 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବାବେଳେ ପୁଣି 12ରୁ ପାଗରେ ପରିବର୍ତ୍ତନ ସହ 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିବା ସହ ପ୍ରବଳ ଗରମ ଓ ଗୁଳୁଗୁଳି ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନ ଉପରେ ବଡ଼ ଖବର। ଏପ୍ରିଲ 13ରେ ବୈଠକ, ଦରମା ଏବଂ ପେନସନ ଉପରେ ହେବ ନିଷ୍ପତ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ସଂଶୋଧନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଜାତୀୟ ପରିଷଦ ସଂଯୁକ୍ତ ପରାମର୍ଶଦାତା ଯନ୍ତ୍ରପାତିର ଡ୍ରାଫ୍ଟିଂ କମିଟି 13 ଏପ୍ରିଲ 2026 ଅଷ୍ଟମ ବେତନ କମିଶନକୁ ପ୍ରଦାନ କରାଯିବାକୁ ଥିବା ଚୂଡ଼ାନ୍ତ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ବୈଠକ କରିବ। ଏହି ବୈଠକ ଏପରି ଏକ ସମୟର ଅନୁଷ୍ଠିତ ହେଉଛି, ଯେତେବେଳେ ବହୁ ସଂଖ୍ୟକ କର୍ମଚାରୀ ଏବଂ ପେନସନଭୋଗୀ ଦରମା ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଫଳସ୍ୱରୂପ ଏହି ବୈଠକରେ ଫଳାଫଳକୁ ନେଇ ଆଶା ଯଥେଷ୍ଟ ବୃଦ୍ଧି ପାଇଛି। ସ୍ମାରକପତ୍ର ପ୍ରସ୍ତୁତ କରିବାରେ କମିଟି ନିୟୋଜିତ। ଡ୍ରାଫ୍ଟିଂ କମିଟି କର୍ମଚାରୀମାନଙ୍କ ସହିତ ଜଡ଼ିତ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ବିଚାର ବିମର୍ଶ କରୁଛି। ଦରମା, ପେନସନ ଏବଂ ନିଯୁକ୍ତି ସହିତ ଜଡ଼ିତ ବିଷୟଗୁଡ଼ିକୁ ସାମିଲ କରି ଏକ ମିଳିତ ସ୍ମାରକପତ୍ର ପ୍ରସ୍ତୁତ କରାଯାଉଛି, ଯାହାକୁ ଅଷ୍ଟମ ବେତନ କମିଶନଙ୍କ ନିକଟରେ ଦାଖଲ କରାଯିବ। ଏହି ପରିପ୍ରେକ୍ଷୀରେ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 12 ମାର୍ଚ୍ଚ 2026ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ କର୍ମଚାରୀ ଏବଂ ପେନସନଭୋଗୀ ସଂଗଠନର ପରାମର୍ଶଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। କମିଶନ ବର୍ତ୍ତମାନ ଏହି ସମସ୍ତ ଇନପୁଟକୁ ଏକତ୍ର କରି ଏକ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ଏକ ଯୋଜନାରେ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର ରହିଛି, ବିଜେଡିକୁ ଲାଗିଲା ଶକ୍ତ ଝଟକା, ଇସ୍ତଫା ଦେଲେ ସସ୍ମିତ ପାତ୍ର, ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। ଓଡ଼ିଶାର ରାଜନୀତିରେ ବିଜୁ ଜନତା ଦଳ ମଧ୍ୟରେ ଅସନ୍ତୋଷ ଓ ଭିତିର ଦ୍ୱନ୍ଦ୍ୱ ଏବେ ସ୍ପଷ୍ଟ ହେଉଛି। ଦଳର ସଂସଦୀୟ ଦଳ ନେତା ଭାବେ କାମ କରୁଥିବା ସସ୍ମିତ ପାତ୍ର ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ସୂତ୍ର ଅନୁସାରେ, କିଛି ବିଜେଡି ସାଂସଦ ସସ୍ମିତା ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏହାପରେ ଦଳ ମଧ୍ୟରେ ଚାଲୁଥିବା ମତଭେଦ ଆହୁରି ତୀବ୍ର ହୋଇଥିବା ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନରେ ଦଳର ଦୁର୍ବଳ ପରିମାଣ ପରେ ଦଳ ମଧ୍ୟରେ ନେତୃତ୍ୱ ନେଇ ଅସନ୍ତୋଷ ବଢ଼ିଥିବା ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସସ୍ମିତ ପାତ୍ରଙ୍କ ଇସ୍ତଫା ଦଳରେ ଚାଲିଥିବା କ୍ଷମତା ସଂଘର୍ଷକୁ ସ୍ପଷ୍ଟ କରିଦେଇଛି। ବିଜେଡି ସୂତ୍ରମାନଙ୍କ କହିବା ଅନୁସାରେ, ସସ୍ମିତ ପାତ୍ର ଗତ ସପ୍ତାହରେ ଅଚାନକ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେ ତାଙ୍କର ଲିଖିତ ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କୁ ପଠାଇଥିବା ବେଳେ ଦଳର କିଛି ସାଂସଦ ମଧ୍ୟ ତାଙ୍କୁ ଏହି ପଦରୁ ହଟାଇବା ପାଇଁ ଚିଠି ଦେଇଥିବା ଖବର ମିଳିଛି। ସସ୍ମିତ ପାତ୍ର 2022 ଜୁଲାଇରୁ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବେ କାମ କରୁଥିଲେ। ପରବର୍ତ୍ତୀ ଖବର ରହିଛି, ଏଣିକି ଦେବାକୁ ପଡ଼ିବନି ୟୁପିଆଇ ପିନ୍। ଭୀମ୍ ଏବଂ ପେଟିଏମ୍ରେ ଆସିଲା ନୂଆ ଫିଚର, ମୁହଁ ଦେଖିଲେ ହେବ ପେମେଣ୍ଟ। ଯଦି ଆପଣ ମଧ୍ୟ ପେମେଣ୍ଟ କରିବା ସମୟରେ ବାରମ୍ବାର ୟୁପିଆଇ ପିନ୍ ଭୁଲି ଯାଇଛନ୍ତି, ଯଦି ଆପଣ ମଧ୍ୟ ପେମେଣ୍ଟ କରିବା ସମୟରେ ବାରମ୍ବାର ୟୁପିଆଇ ପିନ୍ ଭୁଲି ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଡିଜିଟାଲ ପେମେଣ୍ଟକୁ ଅଧିକ ସହଜ ଏବଂ ସୁରକ୍ଷିତ କରିବା ପାଇଁ ଭୀମ୍ ଆପ୍ ଏବଂ ପେଟିଏମ୍ ଏକ ନୂଆ ବାୟୋମେଟ୍ରିକ୍ ଫିଚର ଆରମ୍ଭ କରିଛନ୍ତି। ଏବେ ଆପଣଙ୍କୁ ବାରମ୍ବାର ନିଜର ପିନ୍ ଟାଇପ୍ କରିବାର ଆବଶ୍ୟକତା ନାହିଁ। କେବଳ ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଅନଲକ୍ ସାହାଯ୍ୟରେ କିଛି ସେକେଣ୍ଡ ମଧ୍ୟରେ ପେମେଣ୍ଟ ହୋଇପାରିବ। ଏହା ସହିତ ପେମେଣ୍ଟରୁ ଏବେ ବିନା ଡେବିଟ୍ କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଇବାର ଏକ ନୂଆ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଜାଣନ୍ତୁ ଏହି ନୂତନ ଫିଚର ଗୁଡ଼ିକ ବିଷୟରେ ସବିଶେଷ ତଥ୍ୟ। 5000 ଟଙ୍କା ପର୍ଯ୍ୟନ୍ତ ବିନା ପିନ୍ରେ payment. National payments corporation of ଇଣ୍ଡିଆର ଗାଇଡଲାଇନ୍ ଅନୁଯାୟୀ ଏହି ନୂଆ ବାୟୋମେଟ୍ରିକ୍ ଫିଚର ମାଧ୍ୟମରେ ୟୁଜର୍ସ 5000 ଟଙ୍କା ପର୍ଯ୍ୟନ୍ତ ୟୁପିଆଇ ଟ୍ରାଞ୍ଜାକ୍ସନ୍ କେବଳ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ରେକଗ୍ନାଇଜେସନ ମାଧ୍ୟମରେ କରିପାରିବେ। ଏହାଦ୍ୱାରା ବାଲାନ୍ସ ଚେକ୍ ମଧ୍ୟ କରିହେବ। ତେବେ 5000 ଟଙ୍କାରୁ ଅଧିକ ପେମେଣ୍ଟ କରିବାକୁ ହେଲେ ପୂର୍ବ ଭଳି ଆପଣଙ୍କୁ ନିଜର 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ଦେବାକୁ ପଡ଼ିବ। ଯେଉଁମାନେ ପିନ୍ ଦେଇ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୂର୍ବ ବିକଳ୍ପ ମଧ୍ୟ ଖୋଲା ରହିଛି। ପରବର୍ତ୍ତୀ ଖବର ରହିଛି, ବେଗୁନିଆ ନିକଟସ୍ଥ ଭୂଇଁପୁରରେ 36ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶିଳ୍ପ ଅଭିବୃଦ୍ଧି ଏବଂ ସମୟୋଚିତ କାର୍ଯ୍ୟାନ୍ୱୟନ ପ୍ରତି ରାଜ୍ୟର ଦୃଢ଼ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଭୂଇଁପୁଟଠାରେ 40,811 କୋଟି ଟଙ୍କା ନିବେଶରେ ସମୁଦାୟ 36 ଗୋଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 25ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ବେଳେ 11ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଏବେ ଆଉ କେବଳ ଏକ ସମ୍ଭାବନାର ରାଜ୍ୟ ହୋଇନାହିଁ, ଆମ ରାଜ୍ୟରେ ଏବେ ସମୃଦ୍ଧିର ସ୍ପର୍ଶ ଅନୁଭବ କରୁଛି। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଶୁଭାରମ୍ଭ ଦ୍ୱାରା 59,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗ୍ରୀନ୍ ଏନର୍ଜି ଉପକରଣ, ଧାତୁ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ, ବୟନ ଏବଂ ପୋଷାକ ଶିଳ୍ପ, ପ୍ଲାଷ୍ଟିକ, ପର୍ଯ୍ୟଟନ, କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ପ୍ରତିରକ୍ଷା ଉତ୍ପାଦନ, IT, automobile, cement ଶିଳ୍ପ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି, ଯାହା ରାଜ୍ୟର ଅର୍ଥନୀତିରେ ଦ୍ରୁତ ବିକାଶ ଘଟାଇବ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଯୋଗାଇ ଦେବ ମୁଖ୍ୟମନ୍ତ୍ରୀ କହିଲେ ଯେ ସମୃଦ୍ଧ ଓଡ଼ିଶାର ସ୍ୱର୍ଣ୍ଣିମ ଯାତ୍ରାରେ ଏକ ନୂତନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ ଯୋଡ଼ି ହୋଇଗଲା। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରେକର୍ଡ ସଫଳତା, 3444 କୋଟି ବ୍ୟୟରେ 99% କାମ ଶେଷ। ରାଜ୍ୟରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ରୂପରେଖ ବଦଳାଇବା ଦିଗରେ ବଡ଼ ସଫଳତା ପାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଭାଗୀୟ ମନ୍ତ୍ରୀ ରବି ନାଏକ ଗ୍ରାମ୍ୟ ଉନ୍ନୟନ ବିଭାଗର ବାର୍ଷିକ ସଫଳତା, ବଜେଟ ଖର୍ଚ୍ଚ ଏବଂ ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ ସବିଶେଷ ତଥ୍ୟ ରଖିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ବର୍ତ୍ତମାନ ସୁଦ୍ଧା ନିଜର 89.47% ଲକ୍ଷ୍ୟ ହାସଲ କରିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନୂତନ ଭାବେ 1700 କିଲୋମିଟର ରାସ୍ତା ନିର୍ମାଣ ପାଇଁ କେନ୍ଦ୍ରରୁ ମଞ୍ଜୁରୀ ମିଳିଛି। 525.90 କିଲୋମିଟର ରାସ୍ତା ସହ 27ଟି ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 3444.41 କୋଟି ଟଙ୍କା ବ୍ୟୟରେ 99.79% କାମ ଶେଷ ହୋଇଛି। ଏହା ଅଧୀନରେ 635.12 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। 2025ରୁ 26 ଲକ୍ଷ୍ୟ ଚଳିତ ଆର୍ଥିକ ବର୍ଷରେ ମୋଟ 4700 କିଲୋମିଟର ରାସ୍ତା ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳ ଉପରେ ଗୁରୁତ୍ୱ। ଦୁର୍ଗମ ତଥା ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ବିଭାଗ ପକ୍ଷରୁ 177 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବର୍ଷା ଋତୁରେ ବି ମୌସୁମୀ ହେବ ଦୁର୍ବଳ, ବଢ଼ିଯିବ ଚାଷୀଙ୍କ ଚିନ୍ତା। ଚଳିତ ବର୍ଷ କମ୍ ହୋଇପାରେ ବର୍ଷା। ସ୍ୱାଭାବିକ ଠାରୁ 6% କମ୍ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ବିଦେଶୀ ସଂସ୍ଥା ସ୍କାଇମେଟ୍। ସମଗ୍ର ଭାରତରେ ଏକ ବର୍ଷ କମ୍ ମୌସୁମୀ ବର୍ଷା ସମ୍ଭାବନା ରହିଛି। ତେବେ ଏଲ୍ ନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ି ନପାରେ ବୋଲି କହିଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ପୂର୍ବରୁ ମୌସୁମୀ ଉପରେ ଏଲ୍ ନିନୋର ପ୍ରଭାବ ଥାଇ ମଧ୍ୟ ତାହା ଓଡ଼ିଶା ଉପରେ କାର୍ଯ୍ୟ କରିନାହିଁ ବୋଲି ସେ କହିଛନ୍ତି। 2025 ମସିହା 2023ରେ ଏଲ୍ ନିନୋ ପ୍ରଭାବ ରହିଥିଲା, କିନ୍ତୁ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ମଧ୍ୟ ତଥ୍ୟ ରହିଛି। ଚଳିତ ବର୍ଷ ଏହାର ପ୍ରଭାବ କିପରି ରହିବ, ତାହା ମେ ମାସ ବେଳକୁ ସ୍ପଷ୍ଟ ହେବ। ଏପଟେ କିନ୍ତୁ ସ୍କାଇମେଟ୍ରେ ଆକଳନ କହୁଛି, ଏ ବର୍ଷ 94% ବର୍ଷା ସମଗ୍ର ଭାରତରେ ରେକର୍ଡ ହେବ। ବିଶେଷ କରି ଜୁନ୍ ଜୁଲାଇରେ ବର୍ଷାର ମାତ୍ରା କମ୍ ରହିବ। ଅଲସୋ ରିଡ୍, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ଚାରି ଜିଲ୍ଲାକୁ ଆଲର୍ଟ କରାଇଲା ପାଣିପାଗ ବିଭାଗ। ଏହାର ପ୍ରଭାବ ଦେଶର ହରିୟାଣା, ପଞ୍ଜାବ, ରାଜସ୍ଥାନ ପରି ରାଜ୍ୟରେ ପଡ଼ିବା ସମ୍ଭାବନା ରହିଛି। ଏବେ ମୌସୁମୀ ବର୍ଷା ପାଇଁ ବିଭିନ୍ନ ଫ୍ୟାକ୍ଟର ରୁହେ। ଖରା, ପବନର ଦିଗ, ଲଘୁଚାପ। ତେଣୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୌସୁମୀ ଜନିତ ପୂର୍ବାନୁମାନ ଏହାକୁ ସ୍ପଷ୍ଟ କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଯୁଦ୍ଧ ବିରତି ପରେ ଗ୍ରାହକଙ୍କୁ ଝଟକା। ସୁନା 1.5 ଲକ୍ଷ ପାର, ରୂପା କିଲୋ 2.4 ଲକ୍ଷ। ଏପ୍ରିଲ 8 ତାରିଖରେ ସୁନା ଏବଂ ରୂପା ଦର ସମସ୍ତ ରେକର୍ଡ ଭାଙ୍ଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟରେ 6% ବଡ଼ ଧରଣର ବୃଦ୍ଧି ଘଟିଛି। ଏଥିସହ ରୂପା କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ି ଆଜି 2,44,770 ସ୍ତରରେ ପହଞ୍ଚିଛି। ସେହିପରି ସୁନା ମଧ୍ୟ ପଛରେ ରହିନାହିଁ। ଏହା 10 ଗ୍ରାମ ପିଛା 3600 ବୃଦ୍ଧି ପାଇ 1,53,944 ମୂଲ୍ୟରେ ଆସି ପହଞ୍ଚିଛି। ଦରଦାମରେ ଏହି ଅପ୍ରତ୍ୟାଶିତ ବୃଦ୍ଧି ପଛରେ ବିଶ୍ୱସ୍ତରୀୟ ଏବଂ ଘରୋଇ ସ୍ତରର ତିନୋଟି ପ୍ରମୁଖ କାରଣ ରହିଥିବା ଅନୁମାନ କରାଯାଉଛି। ଟ୍ରମ୍ପ ଇରାନ ଯୁଦ୍ଧ ବିରତିର ପ୍ରଭାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ହୋଇଥିବା 2 ମାସର ଯୁଦ୍ଧ ବିରତି ନିବେଶକଙ୍କ ମନରେ ହଇଚଇ ସୃଷ୍ଟି କରିଦେଇଛି। ଏହାଦ୍ୱାରା ଆନ୍ତର୍ଜାତୀୟ ବଜାରରେ ସେଫ୍ ହେଭେନ୍ ଅର୍ଥାତ୍ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ହଠାତ୍ ବଢ଼ିଯାଇଛି। କଞ୍ଚା ତେଲ ଦରରେ ବଡ଼ ହ୍ରାସ। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ତୁଳନାରେ ମୂଲ୍ୟରେ 15ରୁ 20 ପ୍ରତିଶତର ବଡ଼ ଧରଣର ହ୍ରାସ ଘଟିଛି। ତେଲ ଶସ୍ତା ହେବା ଯୋଗୁଁ ବିଶ୍ୱ ବଜାରରେ ନିବେଶକଙ୍କ ବିପଦ ନେବାର କ୍ଷମତା ବଢ଼ିଛି, ଯାହାର ସିଧାସଳଖ ଫାଇଦା ସୁନା ଓ ରୂପା ଭଳି ଦାମ ଧାତୁକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ଆକ୍ସନ ମୋଡରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସଲିଆ ସାହି ରାସ୍ତା କାମ ତ୍ୱରାନ୍ୱିତ କରିବାକୁ କଡ଼ା ନିର୍ଦ୍ଦେଶ। ଏପ୍ରିଲ ଶେଷ ସୁଦ୍ଧା ଖୋଲିବ ସାଲିଆ ସାହି ରାସ୍ତା। ଏନେଇ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୟଦେବ ବିହାରର ପାରାଲେଲ ରାସ୍ତା ଭାବରେ ଏହି ରାସ୍ତା ଆରମ୍ଭ ହୋଇଛି। ଏପ୍ରିଲ 30 ସୁଦ୍ଧା ଏହାକୁ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହାର ଉଦ୍ଘାଟନକୁ ଚାହିଁ ବସିଛନ୍ତି ରାଜଧାନୀ ବାସିନ୍ଦା। ଜୟଦେବ ବିହାର ପାରାଲାଲ ରାସ୍ତା କାମ ଶେଷ ହେବା ପରେ ଏହାର ଉଦ୍ଘାଟନ ହେବ। ଏପ୍ରିଲ 30 ତାରିଖରେ ଏହାକୁ ଉଦ୍ଘାଟନ କରିବା ପାଇଁ ପୂର୍ତ୍ତ ବିଭାଗ ଲକ୍ଷ୍ୟ ରଖିଛି। ଏଥିପାଇଁ ଏହି କାମକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାର କାମ କିପରି ଚାଲିଛି, ଗ୍ରାଉଣ୍ଡ ଜିରୋରୁ ଏହାର ନିରୀକ୍ଷଣ କରିଛନ୍ତି। ତେବେ ଏପ୍ରିଲ 15 ସୁଦ୍ଧା ଏହି କାମ ସାରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାର ସମୟ ସୀମାକୁ ବୃଦ୍ଧି କରାଯାଇଛି। ଏହି ରାସ୍ତାରେ ଦୁର୍ଘଟଣା କିପରି ହେବ ନାହିଁ, ସେ ନେଇ ଡିଜାଇନରେ କିଛି ପରିବର୍ତ୍ତନ କରାଯାଇଥିବାରୁ ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି। ଆଉ 22 ଦିନ ମଧ୍ୟରେ କାମ ସାରି ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ବଢୁଥିବା ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଏମିତି ଅନେକ ରାସ୍ତା ସରକାର ନିର୍ମାଣ କରିବାକୁ ଯାଉଛନ୍ତି। ସାଲିଆ ସାହି ରାସ୍ତା ହେଉଛି ପ୍ରଥମ ରାସ୍ତା। ଏକାମ୍ର କାନନ ପାର୍ଶ୍ୱ ରାସ୍ତାରୁ ଚୂନକୋଇଲି ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ ହୋଇଛି। ପରବର୍ତ୍ତୀ ଖବର ଅଛି, ଆକାଉଣ୍ଟକୁ ଆସିବ ମୋଟା ଅଙ୍କର ଟଙ୍କା। ମାତ୍ର 300 ଟଙ୍କା କରି ପାଇବେ 15 ଲକ୍ଷ, ସୁଧ ଟଙ୍କାରେ ହେବେ ମାଲାମାଲ। ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଭବିଷ୍ୟତ ପାଇଁ ସେମାନଙ୍କର କଷ୍ଟ ଅର୍ଜିତ ଆୟର ଏକ ଅଂଶ ଅଲଗା ରଖନ୍ତି। କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତିର ଏହି ଯୁଗରେ କେବଳ ଟଙ୍କା ସଞ୍ଚୟ କରିବା ଯଥେଷ୍ଟ ନୁହେଁ, ସେହି ଟଙ୍କାକୁ ସଠିକ ଏବଂ ସୁରକ୍ଷିତ ରାସ୍ତାରେ ନିବେଶ କରିବା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହି ଆବଶ୍ୟକତା ପୂରଣ କରିବା ପାଇଁ ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକର ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୁଏ। ସରକାରୀ ଗ୍ୟାରେଣ୍ଟି ଦ୍ୱାରା ସମର୍ଥିତ ଏହି ଯୋଜନାଗୁଡ଼ିକ ପ୍ରଭାବଶାଳୀ ରିଟର୍ଣ୍ଣ ପ୍ରଦାନ କରିବା ସହିତ ଶୂନ୍ୟ ବିପଦ ବହନ କରେ। ଏପରି ଏକ ଯୋଜନା ହେଉଛି Post Office Recurring Deposit, Post Office RD ଯୋଜନା, ଯାହା କେବଳ କିଛି ବର୍ଷ ମଧ୍ୟରେ ଆପଣଙ୍କର ଛୋଟ ଦୈନିକ ସଞ୍ଚୟକୁ ଏକ ଯଥେଷ୍ଟ କର୍ପସରେ ପରିଣତ କରିପାରିବ। ଏହି ଯୋଜନାରେ ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଯେ ଆପଣ କେବଳ ସଂଗୃହୀତ ସୁଧ ମାଧ୍ୟମରେ ଆପଣଙ୍କର ଜମା ଉପରେ ଅତିରିକ୍ତ 4.40 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ପାଇଁ ଫିଟିଲା ବାଟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ରାଜସ୍ୱ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟର ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଏହି ନିଯୁକ୍ତି ନିମନ୍ତେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ବୈଠକରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏହି ପଦବୀଗୁଡ଼ିକ ରାଜ୍ୟର 30ଟି ଜିଲ୍ଲାରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯିବ। ଜିଲ୍ଲା ଭିତ୍ତିକ ଖାଲି ଥିବା ପଦବୀ ସଂଖ୍ୟା ସହିତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ସହ ମହିଳା, ଦିବ୍ୟାଙ୍ଗ, ଏକ୍ସ ସର୍ଭିସମ୍ୟାନ ଏବଂ କ୍ରୀଡ଼ାବିତଙ୍କ ପାଇଁ ଆବଶ୍ୟକୀୟ ସଂରକ୍ଷଣ ନିମନ୍ତେ ଏହି ଚିଠିରେ ଉଲ୍ଲେଖ ଅଛି। ଏହି ନିଯୁକ୍ତି ସମ୍ବନ୍ଧରେ ଜିଲ୍ଲାପାଳମାନଙ୍କୁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ସହ ଆଲୋଚନା କରି ଶୀଘ୍ର ଅନଲାଇନ ଆବେଦନ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ରାଜସ୍ୱ ପ୍ରଶାସନର କ୍ଷମତା ବୃଦ୍ଧି ସହ ଜନସେବା ପ୍ରଦାନକୁ ଅଧିକ ସୁଦୂର ପ୍ରସାରୀ କରିପାରିବ ବୋଲି ରାଜସ୍ୱ ସଚିବ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଯୁଦ୍ଧବିରତି ଭିତରେ ବଦଳିଲା ଗ୍ୟାସ୍ ସିଲିଣ୍ଡର ଦର, ଜାଣନ୍ତୁ ବଢିଲା ନା କମିଲା।
ବିଶ୍ୱ ଉତ୍ତେଜନା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ତଥାପି ସ୍ଥାନୀୟ ସ୍ତରରେ ଗ୍ୟାସ ମୂଲ୍ୟରେ ସମ୍ପ୍ରତି ବୃଦ୍ଧିର ପ୍ରଭାବ ଏବେ ବି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଚୁକ୍ତିନାମା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $100 ତଳକୁ ଖସିଯାଇଛି। ଏହି ସମୟରେ ଭାରତ ସରକାର ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ପାଇଁ ସର୍ବଶେଷ ଦର ପ୍ରକାଶ କରିଛନ୍ତି। ଯଦିଓ ଘରୋଇ ଗ୍ୟାସ ମୂଲ୍ୟ ଗତ ମାସ ତୁଳନାରେ ସ୍ଥିର ରହିଛି, କିନ୍ତୁ ବର୍ଷ ବର୍ଷ ଧରି ଧାରା ଏକ ଉର୍ଦ୍ଧ୍ୱଗାମୀ ଗତି ଦର୍ଶାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ପାକିସ୍ତାନର ପ୍ରସ୍ତାବ ଉପରେ କାର୍ଯ୍ୟ କରି ଆମେରିକା ଏବଂ ଇରାନ 14 ଦିନିଆ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଇରାନ ହରମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ପଥ ପ୍ରଦାନ କରିବ। ଏହି ଖବର ବର୍ତ୍ତମାନ ପାଇଁ ଗଭୀରତର ହେଉଥିବା ବିଶ୍ୱ ଶକ୍ତି ସଙ୍କଟ ସମ୍ପର୍କରେ ଆଶଙ୍କାକୁ ଦୂର କରିଛି। ପରବର୍ତ୍ତୀ ଖବର ଅଛି, ପ୍ରବାସୀ ଶ୍ରମିକଙ୍କୁ ସହଜରେ ମିଳିବ ଛୋଟ ସିଲିଣ୍ଡର, ରାଜ୍ୟଗୁଡ଼ିକର କୋଟାକୁ ଦୁଇଗୁଣା କଲା କେନ୍ଦ୍ର। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ 5 କେଜି ଯୁକ୍ତ ଫ୍ରି ଟ୍ରେଡ୍ ଏଲପିଜି ସିଲିଣ୍ଡରଗୁଡ଼ିକର ଦୈନନ୍ଦିନ କୋଟାକୁ ଦୁଇଗୁଣା କରିଦେଇଛନ୍ତି। ବର୍ଦ୍ଧିତ କୋଟା ବିଶେଷ କରି ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସଂରକ୍ଷିତ ରହିବ। ସରକାର ମାର୍ଚ୍ଚ 2ରୁ 3ର ହାରାହାରି ବିକ୍ରି ଆଧାରରୁ 5 କେଜି ଏଲପିଜି ସିଲିଣ୍ଡରର ଅତିରିକ୍ତ ଯୋଗାଣର ନିଷ୍ପତ୍ତି ନେଇଛନ୍ତି, ଯାହା ପୂର୍ବରୁ ଧାର୍ଯ୍ୟ 20% ସୀମାଠାରୁ ଭିନ୍ନ ହେବ। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଏଲପିଜି ଯୋଗାଣ ପ୍ରଭାବିତ ହୋଇଛି। ଏଥିପାଇଁ ପ୍ରବାସୀ ଶ୍ରମିକ ଏବଂ କମ୍ ଆୟକାରୀ ବର୍ଗଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଦିନକ ପୂର୍ବରୁ ହିଁ 5 କେଜି ଏଲପିଜି ସିଲିଣ୍ଡରର ବିକ୍ରି ନିୟମକୁ ସହଜ କରିଥିଲା। ଏବେ କୌଣସି ବି ବ୍ୟକ୍ତି ବିନା କୌଣସି ଆଡ୍ରେସ ପ୍ରୁଫରେ ଗ୍ୟାସ ସିଲିଣ୍ଡର କିଣିପାରିବେ। ଏହି ସିଲିଣ୍ଡର କିଣିବା ପାଇଁ କୌଣସି ସିକ୍ୟୁରିଟି ରାଶି ପ୍ରଦାନ କରିବାର ଆବଶ୍ୟକତା ନାହିଁ। ପେଟ୍ରୋଲିୟମ ମନ୍ତ୍ରାଳୟ ଅନୁସାରେ ଏ ପଦକ୍ଷେପ ପ୍ରବାସୀ ଶ୍ରମିକ ଉକ୍ତ ବ୍ୟକ୍ତିମାନଙ୍କ ପାଇଁ ନିଆଯାଇଛି, ଯେଉଁମାନଙ୍କ ପାଖରେ ସହରରେ କୌଣସି ସ୍ଥାୟୀ ଠିକଣା ନାହିଁ। ଏବେ ଗ୍ରାହକଙ୍କୁ ପ୍ରାଧିକୃତ ବିତରକ ପାଖକୁ ଯାଇ କେବଳ ନିଜର କୌଣସି ଏକ ଫଟୋ ପରିଚୟପତ୍ର ଦେଖାଇବାକୁ ପଡ଼ିବ ଏବଂ ଏହାପରେ ତାଙ୍କୁ ତୁରନ୍ତ ସିଲିଣ୍ଡର ମିଳିଯିବ। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱର ମେଟ୍ରୋ ରେଳବାଇ ପ୍ରକଳ୍ପର ଅକାଳ ମୃତ୍ୟୁ, ଭୁବନେଶ୍ୱରବାସୀଙ୍କ ସ୍ୱପ୍ନର କୋଣାର୍କକୁ ଧୂଳିସାତ କଲେ ମୋହନ ସରକାର। ଯୁବ କଂଗ୍ରେସ ଆଜି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମେଟ୍ରୋ ରେଳବାଇ ପ୍ରକଳ୍ପର ପୂର୍ଣ୍ଣଚ୍ଛେଦ ଉପରେ ପ୍ରତିକ୍ରିୟା ପ୍ରକାଶ କରାଯାଇ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ସୈୟଦ ୟାସିର ନୱାଜ ଯୋଗଦେଇ କହିଥିଲେ ଯେ ଭୁବନେଶ୍ୱରବାସୀଙ୍କ ସ୍ୱପ୍ନର କୋଣାର୍କକୁ ମୋହନ ସରକାର ଧୂଳିସାତ କରିଦେଲେ। ଦେଶରେ ପାଖାପାଖି 18ଟି ସହରରେ ମେଟ୍ରୋ ରେଲୱେ ସେବା ରହିଛି। ଓଡ଼ିଶାର ପୂର୍ବ ସରକାର ଭୁବନେଶ୍ୱରରେ ମେଟ୍ରୋ ରେଲୱେ ପାଇଁ ସଂକଳ୍ପ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ ସରକାର ଚାଲିଯିବାରୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସମ୍ଭବ ହୋଇପାରିଲା ନାହିଁ। ସେହି ସ୍ୱପ୍ନକୁ ମୋହନ ସରକାର କରିବାକୁ ଦେଲେ ନାହିଁ। 2024 ଜାନୁଆରୀ 1 ତାରିଖରେ 6225 କୋଟି ଟଙ୍କା ବ୍ୟୟରେ ମେଟ୍ରୋ ପ୍ରକଳ୍ପ ନିର୍ମାଣ ପାଇଁ ନବୀନ ସରକାର ତ୍ରିଶୁଳିଆଠାରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଯାହାକି 2023 ଏପ୍ରିଲ 1ରେ 48 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏହାର ଡିପିଆରକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ 2023ରେ ଅନୁମୋଦନ କରିଥିଲା। ପରବର୍ତ୍ତୀ ଖବର ହେଇଛି, ଘାତକ କିଡନୀ ରୋଗରୁ ମିଳିବ ଆଶ୍ୱସ୍ତି, ନୂଆ ଔଷଧ ତିଆରି କରିଛନ୍ତି ବୈଜ୍ଞାନିକ। ବକ୍ ଇନଷ୍ଟିଚ୍ୟୁଟର ଗବେଷକମାନେ ଏକ ନୂଆ ଔଷଧ ପାଇଛନ୍ତି। ନା ଏନ୍ ପ୍ରୋପାର୍ଗିଲଲାଇସିନ୍ ଏକ ବିରଳ ପ୍ରାଣଘାତକ କିଡନୀ ରୋଗ ପ୍ରାଇମେରୀ ହାଇପରଅକ୍ସାଲୁରିଆ ଟାଇପ୍ 2ରେ ପୀଡ଼ିତ ମୂଷାର ମୃତ୍ୟୁକୁ ଏହାର ସମ୍ପୂର୍ଣ୍ଣ ପ୍ରତିରୋଧ କରୁଛି। ଅଧ୍ୟୟନର ତଥ୍ୟ କିଡନୀ ଇଣ୍ଟରନ୍ୟାସନାଲ ପତ୍ରିକାରେ ପ୍ରକାଶ ପାଇଛି। PH2 ଏକ ଜିନଗତ ବିକାର, ଯେଉଁଥିରେ ମାତ୍ରାଧିକ ଅକ୍ସାଲେଟ୍ ପ୍ରସ୍ତୁତ କରେ, ଯାହା କ୍ୟାଲସିୟମ ଅକ୍ସାଲେଟ୍ କ୍ରିଷ୍ଟାଲ ବୃଦ୍ଧି କରେ। ଏହା କିଡନୀରେ ପଥର ସୃଷ୍ଟି କରେ, କିଡନୀକୁ କ୍ଷତି ପହଞ୍ଚାଏ ଏବଂ ପିଲା ଓ ଯୁବାଙ୍କୁ କିଡନୀକୁ ନଷ୍ଟ କରିଦିଏ। ଏହାର ଲକ୍ଷଣ ହେଉଛି ଶରୀର ପଛପଟ ପାର୍ଶ୍ୱରେ, ତଳିପେଟ କିମ୍ବା ଗ୍ରୋଇନରେ ଭୀଷଣ ଯନ୍ତ୍ରଣା। ରକ୍ତ ଯୋଗୁଁ ମୂତ୍ର ଗୋଲାପୀ, ଲାଲ କିମ୍ବା ଧୂସର ଦିଶେ। ବାରମ୍ବାର ପରିସ୍ରା ଲାଗେ, ପରିସ୍ରା ବେଳେ ଯନ୍ତ୍ରଣା ହୁଏ, ପୂର୍ଣ୍ଣ ମୂତ୍ର ତ୍ୟାଗର ସମସ୍ୟା ହୁଏ। ଜ୍ୱର ସହିତ ପେଟ ଗଡ଼ବଡ଼ ରହେ ଏବଂ ବାନ୍ତି ହୁଏ। ଏ ମାମଲାରେ 25ରୁ 35% ରୋଗୀଙ୍କ କିଡନୀ ଅଚଳ ରିପୋର୍ଟ ହୋଇଛି। ନୂଆ ଔଷଧ ଏନ୍ପିପିଜି ହାଇଡ୍ରୋକ୍ସି ପ୍ରୋପାଇଲନକୁ ବିଭାଜିତ କରି ଯକୃତ ଏବଂ କିଡନୀରେ ମାତ୍ରାଧିକ ଅକ୍ସାଲେଟ୍ ଉତ୍ପନ୍ନ କରୁଥିବା ଏକ ଏନଜାଇମ୍କୁ ଅବରୋଧ କରେ। ପରବର୍ତ୍ତୀ ଖବର ଅଛି, ପ୍ରତିବର୍ଷ 300 ପ୍ଲୁଟୋନିୟମ ପରମାଣୁ ବମ୍ ତିଆରି କରିବ ଭାରତ, ଟେନସନରେ ପାକିସ୍ତାନ। ପରମାଣୁ ଉର୍ଜା କାର୍ଯ୍ୟକ୍ରମରେ ଭାରତକୁ ଆଉ ପାଦେ ସଫଳତା। ଭାରତୀୟ ବୈଜ୍ଞାନିକମାନେ ତାମିଲନାଡୁର କଳ୍ପକମରେ ସ୍ୱଦେଶୀ ଭାବରେ ଡିଜାଇନ ଏବଂ ନିର୍ମିତ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର କ୍ରିଟିକାଲିଟି ହାସଲ କରିଛନ୍ତି। ସାରା ବିଶ୍ୱ ଭାରତକୁ ପ୍ରଶଂସାରେ ପୋତି ପକାଉଛି, ହେଲେ ପଡ଼ୋଶୀ ପାକିସ୍ତାନର ଛାତି ଧଡ଼ ଧଡ଼ ହୋଇଲାଣି।
ଭାରତ ଏହି କ୍ଷମତା ହାସଲ କରିବା ପରେ ତୀବ୍ର ଗତିରେ ପ୍ଲୁଟୋନିୟମ ପରମାଣୁ ବମ୍ ତିଆରି କରିବ ବୋଲି ପାକିସ୍ତାନର ଆର୍ମସ କଣ୍ଟ୍ରୋଲ ପରାମର୍ଶଦାତା ଜାହିର କାଜମି ଅଭିଯୋଗ କରିଛନ୍ତି। ଜାହିର କାଜମି କହିଛନ୍ତି ଯେ ଭାରତର ଏହି ଅସୁରକ୍ଷିତ ପରମାଣୁ କାର୍ଯ୍ୟକ୍ରମ, ଯେଉଁଥିରେ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ପିଏଫବିଆର ଏବଂ ଆଠଟି ପିଏଚଡବ୍ଲ୍ୟୁଆର ଅନ୍ତର୍ଭୁକ୍ତ, ଏହାର ପରମାଣୁ ଅସ୍ତ୍ର କ୍ଷମତାକୁ ଆହୁରି ବୃଦ୍ଧି କରିବ। ଭାରତର ନୂଆ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ଅସ୍ତ୍ର ଗ୍ରେଡ୍ ପ୍ଲୁଟୋନିୟମ ଉତ୍ପାଦନକୁ ଆହୁରି ପ୍ରୋତ୍ସାହନ ଦେବ। ଭବିଷ୍ୟତରେ ଭାରତ ପ୍ରତିବର୍ଷ 300 ପରମାଣୁ ଅସ୍ତ୍ର ଉତ୍ପାଦନ କରିବାର କ୍ଷମତା ରଖିବ। ଜାହିର କାଜମି ପୁଣି କହିଛନ୍ତି ଯେ ପ୍ରାୟ 480ରୁ 2600 ପରମାଣୁ ଅସ୍ତ୍ରଶସ୍ତ୍ର, ଶହ ଶହ କିଲୋଗ୍ରାମର ଅସ୍ତ୍ର ଗ୍ରେଡ୍ ପ୍ଲୁଟୋନିୟମ, ବହୁ ଟନ୍ ବିଶିଷ୍ଟ ଏଚୟୁ ଏବଂ ଦୁଇ କ୍ଷମତା ସମ୍ପୂର୍ଣ୍ଣ କ୍ଷେପଣାସ୍ତ୍ରରେ ବର୍ଦ୍ଧିତ। ପରବର୍ତ୍ତୀ ଖବର ରହିଛି, ଇଣ୍ଡକ୍ସନ ନା ଏଲପିଜି, କ୍ୟାନ୍ସର ଏବଂ ଶ୍ୱାସ ରୋଗର ବିପଦ କିଏ ବଢ଼ାଉଛି, ରିସର୍ଚ୍ଚ କଲା ଆଲର୍ଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏଲପିଜିର ଅଭାବ ପରେ ସାରା ଦେଶରେ ଇଣ୍ଡକ୍ସନ ବ୍ୟବହାର ବୃଦ୍ଧି ପାଇଛି। ରନ୍ଧନ ଗ୍ୟାସ ସଙ୍କଟ ମଧ୍ୟରେ ଇଣ୍ଡକ୍ସନ ଉପକରଣର ଚାହିଦା ବୃଦ୍ଧି ପାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଏଲପିଜିକୁ ପ୍ରାୟତଃ ରୋଷେଇ ପାଇଁ ସର୍ବୋତ୍ତମ ବିକଳ୍ପ ଭାବରେ ପ୍ରଚାର କରାଯାଏ ଏବଂ ଏହାର ଲାଭ ବିଷୟରେ ବାରମ୍ବାର ବର୍ଣ୍ଣନା କରାଯାଏ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏଲପିଜିର ବ୍ୟବହାର ଏହାର କିଛି ଗୁରୁତ୍ୱପୂର୍ଣ୍ଣ ଅସୁବିଧା ସହିତ ଆସିଥାଏ। ଏହା ସହିତ ଏହି ପ୍ରଶ୍ନ ମଧ୍ୟ ଉଠେ ଯେ ଇଣ୍ଡକ୍ସନ ରୋଷେଇ କୌଣସି ପ୍ରକାରର କ୍ଷତି କରେ କି? ଗବେଷଣା ବିଭିନ୍ନ ପ୍ରଶ୍ନ ଉଠାଇଛି ଏବଂ ସମ୍ଭାବ୍ୟ ପ୍ରତିକୂଳ ପ୍ରଭାବ ସମ୍ପର୍କରେ ପ୍ରଚୁର ସୂଚନା ପ୍ରଦାନ କରିଛି। ତେବେ ଆସନ୍ତୁ ଗୋଟି ଗୋଟି କରି ପରୀକ୍ଷା କରିବା, ଦୁଇଟି ମଧ୍ୟରୁ କେଉଁଟି, ଇଣ୍ଡକ୍ସନ ନା ଏଲପିଜି, ଅଧିକ ବିପଦ ସୃଷ୍ଟି କରେ? ଏଲପିଜି କେତେ କ୍ଷତିକାରକ? ହାର୍ଭାର୍ଡ ଗବେଷଣା ନିଶ୍ଚିତ କରେ ଯେ ଏଲପିଜି କେତେ କ୍ଷତିକାରକ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଘରୋଇ ଗ୍ୟାସ୍ ଆମେରିକାରେ ପିଲାମାନଙ୍କ ମଧ୍ୟରେ 13% ଆଜମା ମାମଲା ପାଇଁ ଦାୟୀ। ଏହି ଗ୍ୟାସ୍ ଘର ଭିତରେ ନାଇଟ୍ରୋଜେନ ଡାଇଅକ୍ସାଇଡ ସ୍ତରକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଆଜମା ବିକାଶର ସହାୟକ ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ବିବାଦୀୟ ମନ୍ତବ୍ୟ ଦେବା ପରେ କ୍ଷମା ମାଗିଲେ ଖାର୍ଗେ, ଭାବନାକୁ ଆଘାତ ଦେବା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଗୁଜରାଟର ଲୋକଙ୍କ ସମ୍ପର୍କରେ ଦେଇଥିବା ବୟାନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ସେ ସବୁବେଳେ ଗୁଜରାଟର ଲୋକଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନ ରଖିଛନ୍ତି ଏବଂ ରଖିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେଠାକାର ଲୋକଙ୍କ ଭାବନାକୁ ଆଘାତ ଦେବା ତାଙ୍କର କେବେ ବି ଉଦ୍ଦେଶ୍ୟ ନଥିଲା। ରବିବାର କେରଳର ଇଡୁକ୍କି ଜିଲ୍ଲାରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ସମୟରେ ଖାର୍ଗେ ମନ୍ତବ୍ୟ ଦେଇଥିଲେ ଯେ ରାଜ୍ୟର ଲୋକମାନେ ଶିକ୍ଷିତ ଏବଂ ବିଚକ୍ଷଣ। ଗୁଜରାଟର ନିରକ୍ଷର ଲୋକଙ୍କ ପରି ସେମାନଙ୍କୁ ଭ୍ରମିତ କରାଯାଇପାରିବ ନାହିଁ। ଏହି ବୟାନ ପାଇଁ ଭାଜପା ତାଙ୍କୁ ଟାର୍ଗେଟ କରିଥିଲା। ଭାଜପା ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରଶ୍ନ କରିଛନ୍ତି ଯେ ରାହୁଲ ଗାନ୍ଧୀ ଖାର୍ଗେଙ୍କ ଏହି ବକ୍ତବ୍ୟ ସହିତ ସହମତ କି? ଯଦି ରାହୁଲ ଗାନ୍ଧୀଙ୍କର ଟିକେ ବି ବୁଦ୍ଧି ଅଛି, ତେବେ ସେ ଏହି ମନ୍ତବ୍ୟରୁ ନିଜକୁ ଦୂରେଇ ରଖିବା ଉଚିତ, ଏହାକୁ ନିନ୍ଦା କରିବା ଉଚିତ ଏବଂ କ୍ଷମା ମାଗିବା ଉଚିତ। ରବିଶଙ୍କର ଉଦ୍ଦେଶ୍ୟ ପ୍ରସାଦ ଉଲ୍ଲେଖ କରିଛନ୍ତି ଯେ ଆଜି ଖାର୍ଗେ ଯେଉଁ ପଦବୀରେ ଅଛନ୍ତି, ତାହା ପୂର୍ବରୁ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ନିଜେ ରାହୁଲ ଗାନ୍ଧୀଙ୍କ ଭଳି ନେତାମାନେ ମଧ୍ୟ ଅଧିକାର କରିସାରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଜି ବିଶ୍ୱ ଶକ୍ତି ବଜାରରେ ବଡ଼ ଧରଣର ହ୍ରାସ, ଯୁଦ୍ଧବିରତି ପରେ 17% କମିଲା ତେଲ ଦାମ। ଯୁଦ୍ଧବିରତି ପରେ 17% କମିଲା ତେଲ ଦାମ। ଆଜି ବିଶ୍ୱ ଶକ୍ତି ବଜାରରେ ଇତିହାସରେ ଏକ ବଡ଼ ଧରଣର ଦର ହ୍ରାସ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିବା ପରେ ବିଶ୍ୱ ଅର୍ଥନୀତି ଉପରେ ଘୋଟିଥିବା କଳା ବାଦଲର କିଛି ମାତ୍ରାରେ ହଟିଯାଇଛି। ଯୁଦ୍ଧବିରତି ଖବର ଆସିବା ମାତ୍ରେ ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର 15% କମି ପ୍ରତି ବ୍ୟାରେଲ ପିଛା 93 ଡଲାରରେ ପହଞ୍ଚିଛି। ସେହିପରି ଆମେରିକୀୟ ତେଲ, ଯାହା ମଙ୍ଗଳବାର 117 ଡଲାର ଥିଲା, ତାହା ଏବେ କମି 94 ଡଲାର ହୋଇଯାଇଛି। ତୈଳ ଦର କମିଲେ ଭାରତୀୟ ମୁଦ୍ରା ଉପରେ ଚାପ କମିବ। ଯୁଦ୍ଧବିରତି ପୂର୍ବରୁ ପ୍ରତି ବ୍ୟାରେଲ ପିଛା ତୈଳ ଦର ଥିଲା ପ୍ରାୟ 9760 ଟଙ୍କା। ଯୁଦ୍ଧବିରତି ପରେ ଏହା ପ୍ରାୟ 7842 ଟଙ୍କା ହୋଇଛି। ବିଶ୍ୱ ବଜାରରେ ଏହି ଉନ୍ନତିର ମୁଖ୍ୟ କାରଣ ହେଉଛି ହରମୁଜ ପ୍ରଣାଳୀର ପୁନଃ ଉନ୍ମୁକ୍ତ ହେବା। ବିଶ୍ୱର ପ୍ରାୟ 20% ତେଲ ପରିବହନ ଏହି ରାସ୍ତା ଦେଇ ହୋଇଥାଏ, ଯାହାକୁ ଇରାନ ସେନା ଫେବୃଆରୀ ମାସରୁ ବନ୍ଦ କରି ରଖିଥିଲା। ଚୁକ୍ତି ଅନୁସାରେ ଇରାନ ଏହି ପଥକୁ ସୁରକ୍ଷିତ ଭାବେ ଖୋଲିବ ଏବଂ ବଦଳରେ ଆମେରିକା ଇରାନ ଉପରେ ଆକ୍ରମଣ କରିବ ନାହିଁ। କେବଳ ତେଲ ନୁହେଁ, ବରଂ ଆମେରିକାର ସେୟାର ବଜାର ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛି। ପରବର୍ତ୍ତୀ ଖବର ଅଛି, ସାବଧାନ, ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସୋସିଆଲ ମିଡିଆ ୟୁଜର ସାବଧାନ, ସୋସିଆଲ ମିଡିଆରେ କୌଣସି ଅଶ୍ଳୀଳ କିମ୍ବା ଅପଶବ୍ଦ ବ୍ୟବହାର କଲେ ଏହା ଉପରେ ଲଗାମ ଲାଗିବ। ଏନେଇ ସରକାର କଠୋର ଆଇନ ଆଣିବେ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Prevention of Hate Speech and Hate Crime Act ସରକାର ଲାଗୁ କରିବାକୁ ଯାଉଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆ କୁତ୍ସିତ ହେବାକୁ ଆରମ୍ଭ ହେଲାଣି। କିଛି ଲୋକ ଅଭଦ୍ର ମାନସିକତା ଦେଖାଉଛନ୍ତି। ଏହାର ପ୍ରଭାବ ଚିକିତ୍ସା ହେବା ଦରକାର ବୋଲି ସେ କହିଛନ୍ତି। ଏପରିକି ସର୍ବସାଧାରଣ ସ୍ଥାନରେ ମନ ଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାରକୁ ଉପରେ ବି ରୋକ ଲଗାଯିବ। ଅଙ୍କୁଶ ଆଣିବା ପାଇଁ ଆଇନ କମିଶନ ଏକ ଆଇନର ପ୍ରସ୍ତାବ ଦେଇଛନ୍ତି ବୋଲି ପୃଥ୍ୱୀରାଜ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଉତ୍ତର ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ। 50ରୁ 60 କିମି ବେଗରେ ବହିବ ପବନ, କୁଆପଥର ମାଡ଼ ସମ୍ଭାବନା। ନିସ୍ତୁକ କୁଆପଥର ମାଡ଼, ଆକାର ବି ସାମାନ୍ୟଠାରୁ ଢେର ବଡ଼। ଏତିକି ଅଧ କିଲୋ ଏବଂ 1 କିଲୋ ଓଜନର କୁଆପଥର ଖସିଲା ଆକାଶରୁ। ତା ସାଙ୍ଗକୁ ପ୍ରବଳ ବର୍ଷା ପବନ ଆଜବେଷ୍ଟ ଟିଣ କଣା କରିଦେଲା, ଉଡ଼ାଇଦେଲା ଚାଳ ଛପର। ଦିନକ ତଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଯେମିତି କରାଳ ରୂପ ଦେଖାଇଥିଲା, ମଙ୍ଗଳବାର କେନ୍ଦୁଝର ପାଟଣା, ସାହାରାପଡ଼ା, ତୁରୁମୁଙ୍ଗାରେ ତାଠାରୁ ବି ଭୟାନକ ହୋଇଛି। ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ। ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜରେ ବି କୋପ ଦେଖାଇଛି। କାଳବୈଶାଖୀ ପ୍ରଭାବ ଆହୁରି 3 ଦିନ ଯାଏଁ ରହିବ। ବୁଧବାର ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହ ପବନ ଆଶଙ୍କା ଅଛି। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ବି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା, ବଜ୍ରପାତ ସହ 50ରୁ 60 କିମି ବେଗରେ ପବନ ଏବଂ କୁଆପଥର ଆଶଙ୍କା ହୋଇଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଜିଓର ଧୂଆଁଧାର ପ୍ଲାନ୍, 28 ଦିନ ପାଇଁ ନୁହେଁ ବରଂ ପୁରା ମାସେ ପାଇଁ ପାଇବେ ଏତେ ସବୁ ବେନିଫିଟ୍, ଚିନ୍ତାରେ ଏୟାରଟେଲ୍। ସମ୍ପ୍ରତି ସମଗ୍ର ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକ ଦ୍ୱାରା ପୂର୍ଣ୍ଣ 30 ଦିନର ବୈଧତା ପ୍ରଦାନ କରୁଥିବା ଯୋଜନା ପ୍ରଚଳନ କରିବା ନେଇ ଏକ ଆଲୋଚନା ଜୋର ଧରିଛି। ଏହି ବର୍ଦ୍ଧିତ ଚାହିଦା ମଧ୍ୟରେ ରିଲାଏନ୍ସ ଜିଓ ଏବେ ଏକ ନୂତନ ସୁଲଭ ଯୋଜନା ଉନ୍ମୋଚନ କରିଛି, ଯାହା 30 ଦିନର ବୈଧତା ଅବଧି ସହିତ ଆସିଥାଏ। ତେବେ ପ୍ରଥମେ ନଜରରେ ଏହି ଯୋଜନାଟି ବହୁତ ଆକର୍ଷଣୀୟ ମନେହୁଏ, କିନ୍ତୁ ନିକଟରୁ ଯାଞ୍ଚ କରିବା ପରେ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିବ। ନୂତନ 319 ଟଙ୍କିଆ ଯୋଜନା। ଜିଓର 319 ଟଙ୍କିଆ ପ୍ରିପେଡ୍ ଯୋଜନା ଏବେ ସରକାରୀ ୱେବସାଇଟ୍ ଏବଂ ମୋବାଇଲ ଆପ୍ ଉଭୟରେ ଉପଲବ୍ଧ। ଏହି ଯୋଜନାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ବୈଧତା, ଯାହା ବ୍ୟବହାରକାରୀଙ୍କୁ ପୂର୍ଣ୍ଣ 30 ଦିନର ସେବା ପ୍ରଦାନ କରେ। ଏହା ସହିତ ବ୍ୟବହାରକାରୀମାନେ ପ୍ରତିଦିନ 1.5 ଜିବିରୁ 4 ଜିବି ଡାଟା, ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଏବଂ ଅସୀମିତ କଲିଂ ସୁବିଧା ପାଆନ୍ତି। ଏହା ବ୍ୟତୀତ ଏହି ଯୋଜନା ବ୍ୟବହାରକାରୀଙ୍କୁ ଜିଓ ଟିଭି ଏବଂ ଜିଓ କ୍ଲାଉଡ୍ ଭଳି ଡିଜିଟାଲ ସେବାର ପ୍ରବେଶ ପ୍ରଦାନ କରେ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ଯେ ଏହି ଯୋଜନାରେ ଗୁଗୁଲ ଜିମିନି ପ୍ରୋର ଏକ ମାଗଣା 18 ମାସର ସବସ୍କ୍ରିପସନ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ଆରମ୍ଭ ହୋଇଛି ଗଣତି ମଣତି ପ୍ରକ୍ରିୟା। କଣ ଅଳଙ୍କାର ଅଛି କହି ପାରିବୁନି, କହିଲେ ଜଷ୍ଟିସ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଟିମ୍ ପ୍ରବେଶ କରିଛି। ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରବେଶ କରିଛନ୍ତି। ଆଜିଠାରୁ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ ହୋଇଛି। ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପ୍ରାଧିକୃତ ସେବାୟତ, ଆରବିଆଇ ଅଧିକାରୀଙ୍କ ସହ ଦେଉଳକରଣ, ତଢ଼ଉକରଣ, ବଣିଆ, ଜିଓଲୋଜିଷ୍ଟ ଉପସ୍ଥିତ ଅଛନ୍ତି। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରୁଥିବା ସମସ୍ତ ଅଳଙ୍କାରର ଗଣତି ମଣତି କରାଯାଉଛି। ଏନେଇ ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି, କ୍ଷମା କରନ୍ତୁ, 78 ମସିହାରେ ଯେତେବେଳେ ଗଣତି ମଣତି ହେଲା, ସେଠାରେ ଉପସ୍ଥିତ ଉନ୍ନତି ଗଣତି ମଣତି ହେଲା, ସେଥିରେ ଉନ୍ନତି ଆସିଛି। ଏହାର ସଂଖ୍ୟା ବଢ଼ିଛି, କିନ୍ତୁ ସେଥିରେ କ'ଣ ଅଛି ତାହା ପ୍ରକାଶ କରାଯାଇ ପାରିବ ନାହିଁ। କିନ୍ତୁ ନମ୍ବର 111 ଅଛି। ଏଥିରୁ 78 ସୁନା ଓ 33 ରୂପା ରହିଛି। ଏଇଟା ବାହାର ରତ୍ନଭଣ୍ଡାର, ଏଠାରେ ସଂଖ୍ୟା ବଢ଼ିଥାଇପାରେ, କିନ୍ତୁ ନିଶ୍ଚିତ ନୁହେଁ। 11 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି। ଏହାପରେ 13 ତାରିଖ ଓ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ଗଣତି ଦିନର ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିବ। ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଗଣତି ମଣତି ଦିନରୁ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର ରହିଛି, ଶ୍ରୀ ରଞ୍ଜିତ କରଙ୍କୁ ଧ୍ୱଜା ବନ୍ଦ ରସିଦ ଜାଲିଆତିରେ ନିଲମ୍ବନ କରାଯାଇଛି। 1/4/2026 ତାରିଖରେ ଛତାରେ ସେବକ ଶ୍ରୀ ରଞ୍ଜିତ କରଙ୍କୁ ଧ୍ୱଜା ବନ୍ଦ ରସିଦ ଜାଲିଆତିରେ ନିଲମ୍ବନ କରାଯାଇଛି। ଶ୍ରୀ କର ହାଇଦ୍ରାବାଦର ଶ୍ରୀ ବିଜେନ୍ଦ୍ର କେଡ଼ିଆଙ୍କୁ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ସାଙ୍ଗରେ ଆଣି ଜାଲ ରସିଦ ଦେଖାଇ 14 ହାତୀ ଧ୍ୱଜା ବନ୍ଧାଯିବା ସମ୍ପର୍କରେ ଅନୁସନ୍ଧାନ ବେଳ ଶ୍ରୀ କେଡ଼ିଆଙ୍କ ନାମ ଧ୍ୱଜା ବନ୍ଦ ବାବଦକୁ ଫିସ୍ ଦାଖଲ ହୋଇନଥିବା ଜଣାପଡ଼ିଥିବା ବେଳେ ଶ୍ରୀ କର ଜାଲ ରସିଦ ଦେଇଥିବା ଶ୍ରୀମନ୍ଦିର ସୁପରଭାଇଜରଙ୍କ ନିକଟରେ ସ୍ୱୀକାର କରିଥିବାରୁ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀ କରଙ୍କୁ କୈଫିୟତ ତଲବ କରାଯାଇଥିଲା। କୈଫିୟତ ସନ୍ତୋଷଜନକ ନହେବାରୁ ଶ୍ରୀ କରଙ୍କୁ ନିଲମ୍ବନ କରାଯାଇଛି। ଏହି ନିଲମ୍ବନ ଆଦେଶ ଆଜିଠାରୁ 6 ମାସ ବଳବତ୍ତର ରହିବ ବୋଲି ଆଦେଶରେ ଉଲ୍ଲେଖ ରହିଛି। ଏହି ଅବଧି ମଧ୍ୟରେ ଶ୍ରୀ କର କୌଣସି ସେବକଙ୍କୁ ପ୍ରଲୋଭିତ କିମ୍ବା ଧମକ ଚମକ ଦେବା ପରିଦୃଷ୍ଟ ହେଲେ ତାଙ୍କର ନିଲମ୍ବିତ ଅବଧିକୁ ବୃଦ୍ଧି କରାଯାଇ କଠୋରତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଦେଶ ହୋଇଛି। ଶ୍ରୀମନ୍ଦିରରେ ଏପରି କୌଣସି ବିଶୃଙ୍ଖଳାକୁ ଦରଖାସ୍ତ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର ରହିଛି, ଋଣଧାରୀଙ୍କୁ ବଡ଼ ଆଶ୍ୱସ୍ତି, ବଢ଼ିବନି ଇଏମ୍ଆଇ, ରେପୋ ରେଟ୍କୁ 5.25 ପ୍ରତିଶତରେ ସ୍ଥିର ରଖିଲା ଆରବିଆଇ। ମଧ୍ୟବିତ୍ତ ଓ ସାଧାରଣ ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷର ପ୍ରଥମ ମୌଦ୍ରିକ ନୀତି ସମୀକ୍ଷା ବୈଠକରେ ସୁଧ ହାରରେ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ଆପଣଙ୍କ ହୋମ ଲୋନ୍, କାର ଲୋନ୍ କିମ୍ବା ଅନ୍ୟାନ୍ୟ ଋଣର ଇଏମ୍ଆଇ ବଢ଼ିବ ନାହିଁ। ଗତ ସୋମବାରଠାରୁ ଚାଲିଥିବା 3 ଦିନିଆ ମୌଦ୍ରିକ ନୀତି କମିଟି ବୈଠକ ପରେ ଆଜି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କମିଟିର ସମସ୍ତ ସଦସ୍ୟ ସର୍ବସମ୍ମତି କ୍ରମେ ରେପୋ ରେଟ୍କୁ 5.25 ପ୍ରତିଶତରେ ସ୍ଥିର ରଖିବାକୁ ସମ୍ମତି ପ୍ରକାଶ କରିଛନ୍ତି। ବିଶ୍ୱସ୍ତରୀୟ ଅନିଶ୍ଚିତତା ସତ୍ତ୍ୱେ ଭାରତୀୟ ଅର୍ଥନୀତି ମଜବୁତ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। 2 ବର୍ଷରେ 125 ବେସିସ୍ ପଏଣ୍ଟ ହ୍ରାସ। ସୂଚନାଯୋଗ୍ୟ ଯେ ଫେବୃଆରୀ 2024 ପରଠାରୁ ଆରବିଆଇ ସୁଧ ହାରରେ ମୋଟ 125 ବେସିସ୍ ପଏଣ୍ଟ ହ୍ରାସ କରିସାରିଛି। ଶେଷଥର ପାଇଁ ଡିସେମ୍ବର 2025ରେ ସୁଧ ହାର କମାଯାଇଥିଲା। ଏବେ ପୁଣି ଥରେ ଦର ସ୍ଥିର ରହିବା ଦ୍ୱାରା ବଜାରରେ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଅର୍ଥନୀତିଜ୍ଞମାନେ ଅନୁମାନ କରିଛନ୍ତି। ମୁଦ୍ରାସ୍ଫୀତି ଓ ଜିଡିପି ପୂର୍ବାନୁମାନ। ପରବର୍ତ୍ତୀ ଖବର ରହିଛି, ଭୋଟ ଟାଣିବାକୁ ବିଜେପି ନୂଆ ରଣନୀତି, ପୁରୀରେ ଲାଗିଛି ପଶ୍ଚିମବଙ୍ଗ ନିର୍ବାଚନୀ ପୋଷ୍ଟର। ପୁରୀରେ ଲାଗିଛି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ପୋଷ୍ଟର। ପୁରୀ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ସାଙ୍ଗକୁ ସମୁଦ୍ର କୂଳରେ ଏହି ନିର୍ବାଚନୀ ପୋଷ୍ଟର ଓ ବ୍ୟାନର ଲଗାଯାଇଛି। ପୋଷ୍ଟରରେ ବିଜେପି ପଶ୍ଚିମବଙ୍ଗ ସଭାପତିଙ୍କ ସମେତ ନରେନ୍ଦ୍ର ମୋଦି, ମୋହନ ମାଝୀଙ୍କ ଫଟୋ ରହିଛି। ବଙ୍ଗଳା ଭାଷାରେ ନିର୍ବାଚନ ପ୍ରଚାର ପୋଷ୍ଟରେ ଅନେକ କଥା ଲେଖାଯାଇଛି। ପୁରୀକୁ ପ୍ରତିଦିନ ବହୁ ପରିମାଣରେ ବଙ୍ଗଳା ଯାତ୍ରୀ ଆସନ୍ତି। ମହାପ୍ରଭୁଙ୍କ ଦର୍ଶନ, ସମୁଦ୍ର ସ୍ନାନ ଓ ବିଭିନ୍ନ ସ୍ଥାନରେ ବୁଲାବୁଲି କରନ୍ତି। ଅନେକ ଗୌଡ଼ୀୟ ମଠରେ ରୁହନ୍ତି। ଅନେକ ବଙ୍ଗଳା ଲୋକ ଏଠାରେ ବସବାସ କରିବା ସହ